ଗାଇଜ, ଆଜି ଯୋଉ ମଡ୍ୟୁଲଟା ଆସିଛି, ଟିକେ ପ୍ରିଭିୟସ ମଡ୍ୟୁଲ ସାଙ୍ଗେ ଲିଙ୍କ ଅଛି। ଆପଣ ଯଦି ପ୍ରିଭିୟସ ମଡ୍ୟୁଲଟା ଦେଖିଛନ୍ତି, ବଢିଆ କଥା, ନହେଲେ ଏଇଟା ଟିକେ ଦେଖିଦିଅନ୍ତୁ, କାରଣ ତା ୟୁସେଜଟା ଆ ୟୁସେଜଟା ଇଣ୍ଟରଲିଙ୍କ ନିଶ୍ଚିତ ଅଛି। ଆଉ ଆଜି ମଡ୍ୟୁଲଟାରେ ଲାଷ୍ଟକୁ ବି ବଢିଆ ଜିନିଷ ଅଛି, ଯୋଉଟା କି ଆପଣ ଡେ ଟୁ ଡେ ଲାଇଫରେ, ମୁଁ ଆଜି ଏମିତି ଗୋଟେ ଜିନିଷ କହିବି ଯୋଉଟା ଆପଣ ବ୍ୟବହାର କରୁଛନ୍ତି, ବଟ୍ କଣ୍ଟିନ୍ୟୁଅସଲି ସେ ଗୋଟେ ଜିନିଷ ବ୍ୟବହାର କରୁଛନ୍ତି। ଆଜି ତା ଉପରେ ମଧ୍ୟ ଟିକେ ଆଉ ଟିକେ ଆନାଲିସିସ୍ କରିବି, ସେଇ ଜିନିଷଟା ଆପଣ କେମିତି ଅଲଗା ୱେରେ କହିପାରିବେ। ଲାଷ୍ଟ ବୋନସ୍ ଟିପ୍ସରେ ପଢିବେ ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା। ସିରିୟଲି ଦେଖିବେ, ସିରିୟସଲି ଦେଖିବେ, ତାପରେ ଯାଇ ଆପଣ ସ୍ମାଇଲ କରିବେ। ଆରମ୍ଭ କରିବା ଗାଇଜ, ଚલો। ହ୍ୟାଲୋ ଗାଇଜ, ଆଜି ଯୋଉ ମଡ୍ୟୁଲଟା ନେଇକି ଆସିଛି, ସେଇଟା ନିଶ୍ଚିତ ଯାହା କହିଲି ପୂର୍ବ ମଡ୍ୟୁଲ ସାଙ୍ଗେ ଲିଙ୍କ ଅଛି। ଦେଖନ୍ତୁ, ହୁର ଆପ୍ଲିକେସନ ଆମେ ଦେଖୁଥିଲେ, ହୁରେ ଡୁ ଡଜ୍ ବସେଇଥିଲେ। ଆଜି did ବସେଇବା ଗାଇଜ। Did ତା ମାନେ କଣ? ଆଚ୍ଛା, ମୁଁ ଯଦି କହୁଛି ଏଠି ହୁ did, ତା ମାନେ କଣ ସାର୍? ମୁଁ କହିଲି "Who did speak English?" ୟା ମାନେ କଣ ସାର୍? ଏଇଟା ତ ଆମେ ଜାଣିନୁ। ଆପଣ ହଠାତ୍ କଣ ଏମିତି ଗୋଟେ "Who did speak English" କଣ କହିଦେଲେ? ଆ ମାନେ ହଉଛି କିଏ ଇଂରାଜୀ କହିଲା, କିଏ ଇଂରାଜୀ କହିଲା। ସାର୍, ଏଇଟା ତ ଆପଣ ଆଗକୁ କହିଥିଲେ ସାର୍, "Who spoke English?" ହଁ, ହୁ ସ୍ପୋକ୍ ଇଂଲିଶ ମଧ୍ୟ ରାଇଟ୍, ମୁଁ କହୁନି, କିନ୍ତୁ ଗ୍ରାମାଟିକାଲ ରୁଲ ଅନୁସାରେ ସାର୍, ଡୁ, ଡଜ୍, did ତାରି ଉପରେ ଆମେ ଯୋଉ କରୁଛେ, ମୁଁ ପୂର୍ବ ଦୁଇଟା ମଡ୍ୟୁଲରେ, ପ୍ରଥମ ମଡ୍ୟୁଲରେ କରିଥିଲି ଡଜ୍, ତାପର ମଡ୍ୟୁଲରେ ଡୁ ର ବ୍ୟବହାର କରିଥିଲି। ଆଜି did ର ଏକ୍ସପ୍ଲେନେସନ କରୁଛି ଯେ ହୁ ସାଙ୍ଗରେ ଡିଡ୍ ଟା କେମିତି ଲାଗିବ। ତା ମାନେ ଆପଣ ଯେମିତି what, when ସାଙ୍ଗରେ ଲଗଉନାହାନ୍ତି କି, "What did you write?" ସେମିତି ହୁ did ମଧ୍ୟ ହେଇପାରିବ। ଯଦି ହୁ did ହେଇଗଲା, ଭର୍ବଟା ସାର୍ ଆପଣଙ୍କର ପ୍ରେଜେଣ୍ଟ ଫର୍ମକୁ ପଳେଇବ। ମାନେ ଏଠି ଦେଖନ୍ତୁ, ସ୍ପୋକ୍ ଅଛି, ସ୍ପୋକଟା ଏଠି ସ୍ପିକ୍ ହେଇଗଲା। ମାନେ ଦିଟାକ right. This is also right, this is also right. କିଛି ପିଲା ମତେ କମେଣ୍ଟରେ କାଲି କହିଲେ, ସାର୍, ହୁ ସାଙ୍ଗରେ ତ ଡୁ ଡଜ୍ ବସେ ନାହିଁ। ସାର୍, ମନା କରୁନି ସାର୍, ବସେ ମଧ୍ୟ ସାର୍। ଗ୍ରାମାଟିକାଲ ରୁଲ ଅନୁସାରେ ସାର୍, ଯେକୌଣସି WH ମାନେ ଆସିବ, ତା ସାଙ୍ଗରେ ସାର୍ ଗୋଟେ ହେଲ୍ପିଂ ଭର୍ବ ରହିବା ଦରକାର। ଏଠି ହୁ ସ୍ପୋକ୍ ଇଂଲିଶରେ ହେଲ୍ପିଂ ଭର୍ବ ତ କିଛି ନାହିଁ ନା। ଏଇଟା ଠିକ ଅଛି, ବଟ୍ ଏଇଟା ମଧ୍ୟ ଠିକ। Did ବସେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। Did ହେଲା ପରେ ଭର୍ବଟା ସାର୍ ପ୍ରେଜେଣ୍ଟ ଫର୍ମକୁ ପଳେଇବ। ତା ମାନେ ସାର୍, କିଏ ଇଂରାଜୀ କହିଲା, ଆ ମାନେ ବି କିଏ ଇଂରାଜୀ କହିଲା। ଆନ୍ସର କଣ ଆସିବ? ଆନ୍ସର ଆପଣଙ୍କର ଡିପେଣ୍ଡ କରେ ସାର୍। ଆପଣ ଆନ୍ସର ସିଙ୍ଗୁଲାରରେ ମଧ୍ୟ ଦେଇପାରିବେ, ଆନ୍ସର ପ୍ଲୁରାଲରେ ମଧ୍ୟ ଦେଇପାରିବେ। ତା ମାନେ ଆପଣ ଆନ୍ସର କହିପାରିବେ "Sita spoke English." Sita ଗୋଟିଏ ଝିଅ ହେଲା, ସ୍ପୋକ୍ ଇଂଲିଶ ହେଇଗଲା, ସେଇଟା ବି ରାଇଟ୍ ହବ। ଯଦି ମୁଁ କହୁଛି କି "They spoke English", ସେମାନେ ଇଂଲିଶ କହିଲେ, ସେଇଟା ବି ରାଇଟ୍ ସାର୍। ସେମିତି ମୁଁ କହିଲି କିଏ କ୍ରିକେଟ ଖେଳିଲା ନା "Who played cricket?" ଏଇଟା ଆପଣ ଜାଣିଥିଲେ ଆଗରୁ। ଆଚ୍ଛା, ଏଇ ଗୋଟାକ ଆପଣ ମଧ୍ୟ କହିପାରିବେ "Who did play cricket?" ବହୁତ ଇଣ୍ଟରେଷ୍ଟିଂ ମଡ୍ୟୁଲଟା, ମାନେ କାରଣ ଆପଣମାନେ ଯେତେ ଜାଣିବେ କନସେପ୍ଟ, ତାକୁ ଆପ୍ଲାଏ କରିବା ଆମେ ଇଂଲିଶ କମ୍ୟୁନିକେସନରେ ମଜା ଆସିବ। ତ କୁହାହେଲା "Who did play cricket?" ତା ମାନେ ମଧ୍ୟ କିଏ କ୍ରିକେଟ ଖେଳିଲା, କିଏ କ୍ରିକେଟ ଖେଳିଲେ, କେଉଁମାନେ କ୍ରିକେଟ ଖେଳିଲେ ସେଇଆ, କିଏ କ୍ରିକେଟ ଖେଳିଲା ବି ସେଇଆ ସାର୍। କିଛି ଅସୁବିଧା, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସିଚୁଏସନରେ କଣ ପଚାରିବେ। ଆନ୍ସର ସାର୍, ଆନ୍ସର ହେଇପାରିବ "He played cricket." ସେ କ୍ରିକେଟ ଖେଳିଲା। ଆଚ୍ଛା, ହି ଜାଗାରେ ଆମେ କହିବା ସାର୍, ଆମେ ମାନେ କ୍ରିକେଟ ଖେଳିଲୁ, "We played cricket" କହିପାରିବା ସାର୍? ଆରେ ସାର୍, କିଛି ଭୁଲ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଯାହା କହିବେ। ଏଇଠି ଫୁଲ ଷ୍ଟପ୍ ଆସିବ, କ୍ୱେଶ୍ଚିନ୍ ମାର୍କ ଆସିବ। ତା ମାନେ ଆପଣ ହିରେ ଆନ୍ସର ଦେଇଦେବେ, ଏଇଟା ସିଙ୍ଗୁଲାର ଫର୍ମକୁ ପଳେଇଲା। ଆଉ ଯଦି we କହିବେ, କଣ ହବ ସାର୍? ପ୍ଲୁରାଲ ଫର୍ମ। ଜାଣିପାରୁଛନ୍ତି? ଆଚ୍ଛା, ମୁଁ ଯଦି କହୁଛି "Who recorded the video?" ଠିକ ହବ sir. "Who did record the video?" ମାନେ did ହେଲା ପରେ ଏଠି ପ୍ଲେ ହେଇଗଲା, ଧ୍ୟାନ ରଖିଥିବେ, ଆଉ ପ୍ଲେଡ୍ ହବନି। "Who drove the car?" ଠିକ ଅଛି sir. "Who did drive the car?" ଠିକ ଅଛି ସାର୍। ଆନ୍ସର କଣ ହବ? "They drove the car" ହେଇପାରେ, "She drove the car" ହେଇପାରେ, "Ranjit drove the car" ହେଇପାରେ। ମାନେ ଆନ୍ସରଟା ସାର୍ ଆପଣଙ୍କୁ, ଆପଣ ଯଦି ପଚାରୁଛନ୍ତି କିଏ କାର ଚଲେଇଲା କି କେଉଁମାନେ କାର ଚଲେଇଲେ, ଦିଟା ଯାକ sir, "Who drove the car?" ମାନେ କିଏ କାର ଚଲେଇଲା, "Who drove the car." କେଉଁମାନେ କାର ଚଲେଇଲେ, ତା ଇଂରାଜୀଟା ବି "Who drove the car?"
ଯଦି ପଚରା ହେଲା କିଏ କାର ଚଲେଇଲା, ମେ ବି ଆପଣ ସିଙ୍ଗୁଲାର ପର୍ସନକୁ ଖୋଜୁଛନ୍ତି ଆନ୍ସରରେ, ଆନ୍ସର କ'ଣ ହବ? She drove the car, ସେ କାର ଚଲେଇଲା। କି ସୌମ୍ୟ କାର ଚଲେଇଲା, Soumya drove the car. ଆଚ୍ଛା, କେଉଁମାନେ କାର ଚଲେଇଲେ? ସିଏ ବି who drove the car or else who did drive the car. Answer କ'ଣ ହବ? ପ୍ଲୁରାଲ ଆନ୍ସର ଆସିବ। They drove the car, we drove the car, my friends drove the car, the drivers drove the car. But concept ବୁଝିପାରୁଛନ୍ତି ନା, ମାନେ କେମିତି କ'ଣ ହଉଛି? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କୋଶ୍ଚିନ୍ଟା କେମିତି ରହିବ ସାର୍, ଆନ୍ସରଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ଯେତିକି କହିଲି ହଜମ ହେଲା ତ ସାର୍? ଯଦି ହଜମ ହେଲା, ଚାଲନ୍ତୁ କନଭରସେସନଟା ଶୁଣିବେ, ତାକି ଆପଣ ଗୋଟିଏ ସାଙ୍ଗ ଯୋଗାଡ଼ କରି ସାର୍ ଏହିପରି କନଭରସେସନ କରିବାକୁ ଚେଷ୍ଟା କରନ୍ତୁ। କଲେ ଯାଇକି ସାର୍ ସେ ଆପ୍ଲିକେସନଟା ଜାଣିବେ, ଖାଲି ଶୁଣିଦେଲେ ହବନି ସାର୍। ହେଲା, ଚାଲନ୍ତୁ conversation. Good morning, sunshine. Good morning. Who did speak English? They spoke English. Who did read the book? He read the book. Who did kick the ball? My friends kicked the ball. Who did write the letter? My teachers wrote the letter. Who did buy a ball? My friend bought the ball. Who did sell the ball? She sold the ball. Who did open the door? Raj opened the door. Nice talking to you. See you tomorrow. Bye bye. Bye bye. Guys, ଆମେ ଏବେ ଇଂଲିଶରେ କନଭରସେସନ ଜାଣିଲେ। ଏବେ ଆମେ ଚାଲନ୍ତୁ ଓଡ଼ିଆରୁ ଇଂଲିଶ, ଓଡ଼ିଆର ଡାଇଲଗ୍ସ ଆସିବ। ଆପଣ ଚେଷ୍ଟା କରନ୍ତୁ ଇଂଲିଶରେ କହିବା ପାଇଁ, ଯାହା ମାଧ୍ୟମରେ ମାନେ ଆପଣ ନିଜେ ଇନଭଲ୍ଭ ହେବେ। ଯେତେ ନିଜେ ଇନଭଲ୍ଭ ହେବେ ସାର୍, ଆପଣଙ୍କର ଡେଭଲପମେଣ୍ଟ ହେବ। ଓକେ, that means ମୁଁ କହିବି, ଆପଣ ତାପରେ କହିବେ, ଆଉ ଡାଇଲଗ୍ସ ତଳେ ଲେଖା ଆସିବନି। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ। ନମସ୍କାର। ନମସ୍କାର। କିଏ ଇଂରାଜୀ କହିଲେ? ସେମାନେ ଇଂରାଜୀ କହିଲେ। କିଏ ବହି ପଢିଲେ? ସେ ବହି ପଢିଲେ। କେଉଁମାନେ ବଲକୁ ମାରିଲେ? ମୋ ସାଙ୍ଗମାନେ ବଲକୁ ମାରିଲେ। କେଉଁମାନେ ଲେଟର ଲେଖିଲେ? ମୋ ଟିଚର ମାନେ ଲେଟର ଲେଖିଲେ। କିଏ ବଲ୍ କିଣିଲା? ମୋ ସାଙ୍ଗ ବଲ୍ କିଣିଲା। କିଏ ବଲ୍ ବିକିଲେ? ସେ ବଲ୍ ବିକିଲା। କିଏ କବାଟ ଖୋଲିଲା? ରାଜ କବାଟ ଖୋଲିଲା। ଧନ୍ୟବାଦ, ଧନ୍ୟବାଦ। ଆଜି ବୋନସ୍ ଟିପ୍ସରେ ଗାଇଜ, ହାପି ବର୍ଥଡେ ଆପଣ କହୁଛନ୍ତି, ମନେକର କାହାର ଗୋଟେ ଜନ୍ମଦିନ ହଉଛି, ଆପଣ କ'ଣ କହୁଛନ୍ତି? Many many happy returns of the day, wish you happy birthday. ଆଜି ସେ ହାପି ବର୍ଥଡେଟା ତ କହୁଛନ୍ତି, ଟିକେ ଅଲଗା କ'ଣ କହିବେ ତାରି ଉପରେ ଜାଣିବା। Guys, rather than saying happy birthday, ଆପଣ କ'ଣ କହିପାରିବେ? All the best on your special day. କ'ଣ କହିବେ? All the best on your special day, have a great birthday. ଆପଣ ମେସେଜ ବି କରୁଛନ୍ତି ଯଦି, ଖାଲି happy birthday, have a great birthday ଲେଖନ୍ତୁ ନା ସାର୍। ଖାଲି happy birthday, have a great birthday ଲେଖନ୍ତୁ, ଦେଖିବେ ସେ ପିଲାକୁ ଟିକେ ଡିଫରେଣ୍ଟ ଲାଗିବ। Many more happy returns, ଖାଲି many more happy returns of the day, many many happy returns of the day କହୁଛନ୍ତି, ଟିକେ ଚେଞ୍ଜ କରନ୍ତୁ, many more happy returns of the day. ଆରେ ସମସ୍ତେ ସେଇ ଗୋଟେ ଜିନିଷ କହୁଛନ୍ତି, ଆପଣ ଟିକେ ଅଲଗା କଲେ ଡିଫରେଣ୍ଟ ଲାଗିଲେ ତାକୁ ସ୍ମାଇଲ୍ ଆସିବ ତା ମୁହଁରେ। ଜାଣିଲେ? ଏଣି କାମ କଣ ହଉଛି, ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡିଓଟା, ଲାଇକ୍ କରି ଭଲ କମେଣ୍ଟ ତଳେ ଦିଅନ୍ତୁ। ହେଲା, ପୁଣି ଦେଖା ହବ। କଣ ଇଂଲିଶ ସ୍ପିକିଂ ତେ ଟିକେ ପ୍ରୋବ୍ଲେମ ହଉଛି ନା? ଲେଖି ଦଉଛନ୍ତି, ପଢିଲା ବେଳକୁ ଇଂଲିଶଟା ପଢି ହେଇଯାଉଛି ସାର୍, କହିଲା ବେଳକୁ ହଉନି ସାର୍। ଏଇଟା ଆଜିର ପ୍ରୋବ୍ଲେମ ନୁହଁ, ଦୀର୍ଘ ଦିନ ହେଲା ଆପଣଙ୍କ ପ୍ରୋବ୍ଲେମ। ବହୁତ ଥର ଆପଣ ଚିନ୍ତା କରୁଛନ୍ତି ସାର୍, ଏ ପ୍ରୋବ୍ଲେମଟା କେମିତି ସଲ୍ଭ ହେଇଯାନ୍ତା କି? ହଁ ନା ନା? ଯଦି ସାର୍ ଆପଣଙ୍କ ଜେନୁଇନଲି ଚାହୁଁଛନ୍ତି କି ଇଂଲିଶ ସ୍ପିକିଂ ର ପ୍ରୋବ୍ଲେମଟା ସାର୍ ସମ୍ପୂର୍ଣ୍ଣ ଟିକେ ସଲ୍ଭ ହେଇଯାନ୍ତା କି, ତାହେଲେ ସାର୍ ମୁଁ ଏତିକି କହୁଛି, ମତେ ବର୍ଷେ ଟାଇମ୍ ଦରକାର ନାହିଁ, 6 ମାସ ଦରକାର ନାହିଁ ସାର୍, 8 ମାସ କିଛି ଦରକାର ନାହିଁ ସାର୍। ମାସେ ଟାଇମ୍ ଆପଣ ମୋତେ ଦେଇପାରିବେ? ଗୋଟିଏ ମାସ, ଡେଡିକେଟେଡଲି ୱାନ୍ ମନ୍ଥ ଆପଣ ମତେ ମାତ୍ର ଗୋଟେ ମାସ ଦେବେ ସାର୍। ସାର୍, କେମିତି ସେ ସ୍କିଲ୍ ସେଟା ଡେଭଲପ ହବ, କଣ ହବ, ସେ ଟେନସନ ମୋର ସାର୍, ଆପଣଙ୍କ tension, that is my tension. ମୁଁ ଏତିକି କମିଟମେଣ୍ଟ ଦଉଛି ସାର୍, ଏଇଟା ମୋର ଗ୍ୟାରେଣ୍ଟି ନୁହଁ, ମୋର ଏତିକି କମିଟମେଣ୍ଟ କି ସାର୍, ମୁଁ ସେଇଟା ସଲ୍ଭ କରିକିନା ଆପଣଙ୍କୁ ପଠେଇବି ଘରକୁ। ଯଦି ଚାହୁଁଛନ୍ତି ଏଇ ଇଂଲିଶ ସ୍ପିକିଂ ର ପ୍ରୋବ୍ଲେମଟା ସମ୍ପୂର୍ଣ୍ଣ ସଲ୍ଭ ହେଇଯାଉ ଆପଣଙ୍କ ଭିତରୁ, ତାହେଲେ ନିଜର ନାଁ, ନିଜର ସାର୍ ହ୍ୱାଟ୍ସଆପ୍ ନମ୍ବର ଆଉ କଲିଂ ନମ୍ବର ଆଉ ନିଜ ପ୍ରଫେସନ, ଏଇ ତିନିଟି ଜିନିଷ ତଳେ ଦେଇଥିବା ନମ୍ବରରେ ଆପଣ ମତେ ଚେଷ୍ଟା କରନ୍ତୁ ହ୍ୱାଟ୍ସଆପ୍ କରିବା ପାଇଁ। ଯଦି ହ୍ୱାଟ୍ସଆପ୍ ନ ଆସିଲା ସାର୍, ଏସଏମଏସ୍ କରନ୍ତୁ। ଆସନ୍ତା ମଙ୍ଗଳବାର 13th of ଅକ୍ଟୋବରରେ ଗୋଟିଏ ସ୍ପେଶିଆଲ ୱେବିନାର ମୁଁ ଅର୍ଗାନାଇଜ କରୁଛି। ୱେବିନାରରେ ଗାଇଜ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି କେମିତି ମୋ ଟ୍ରେନିଂଟା ଆପଣଙ୍କୁ ରହିବ ଗୋଟେ ମାସ ପାଇଁ, କଣ କଣ ସେଡ୍ୟୁଲରେ ମୁଁ ଦେବି, କେମିତି ମୁଁ ସକ୍ସେସଫୁଲି ଆପଣଙ୍କୁ କମ୍ପ୍ଲିଟ କରିବି, ଆପଣଙ୍କ ଏଣ୍ଡ ରେଜଲ୍ଟ ପାଇବେ କଣ। ସମ୍ପୂର୍ଣ୍ଣ ଡେଡିକେଟେଡ ମଡେଲ ସାର୍। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ଘଣ୍ଟାଟେ ଆପଣ ଟାଇମ ବାହାର କରି ଆସିବେ। ଆସନ୍ତା ମଙ୍ଗଳବାର ସକାଳେ ଫ୍ରି ଅଛନ୍ତି କିମ୍ବା ସନ୍ଧ୍ୟାବେଳେ ଫ୍ରି ଅଛନ୍ତି, ଯେତେବେଳେ ସମୟ ଫ୍ରି ଅଛନ୍ତି ସାର୍, ଆପଣ ଟାଇମ ବାହାର କରନ୍ତୁ। ଆପଣ ମୋ ସାଙ୍ଗେ ଯୋଡ଼ି ହେବେ। ସେଦିନ ମୁଁ ଗୋଟିଏ ଜୁମ୍ ଆମର ଆପ୍ଲିକେସନ ମାଧ୍ୟମରେ ଆପଣଙ୍କ ସାଙ୍ଗେ ଡିରେକ୍ଟଲି ଲାଇଭ୍ କଥାବାର୍ତ୍ତା ହେବି। ଡେଲି ତ ଭିଡିଓ ଦେଖୁଥିବେ ସାର୍ ମତେ, ଆମର ସବୁଦିନର ସମ୍ପର୍କ। ମୁଁ ଏତିକି କହୁଛି ସାର୍, ଆଉ ଟିକେ ସମ୍ପର୍କଟା ଆଗକୁ ନେଇଯିବା ଖାଲି, ଆଉ କିଛି ନାହିଁ ସାର୍। ଆଉ ଟିକେ ସମ୍ପର୍କଟା ଆଗକୁ ଯିବ, ଟିକେ ଲାଇଭ୍ କଥାବାର୍ତ୍ତା ହବା। ତେଣୁକରି ସାର୍, ଆପଣ ନିଜ ଡିଟେଲ୍ସଟା ଏତିକି ଭାବୁଛନ୍ତି, ଯଦି ଟ୍ରଷ୍ଟ ଅଛି ସାର୍, ଭିଡିଓ ଦେଖୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ହଁ ସିଷ୍ଟମରେ ହେଇପାରିବ, ଏବଂ ଆପଣ ଯଦି ଦେଖିବେ, ମୁଁ ଏଇଟା ମୋର ଫର୍ଷ୍ଟ ବ୍ୟାଚ୍ ନୁହଁ ସାର୍, ମୁଁ ଏମିତି ନେଇ ନେଇ ଚାଲୁଛି, ପିଲାମାନଙ୍କୁ ସେତିକି ଏଫର୍ଟ ଦଉଛି, ପିଲାମାନେ ସେତିକି ସାର୍ ଶିଖୁଛନ୍ତି। ସାର୍, ବିଲିଭ କରିବେନି, ମୋ ଫର୍ମାଟରେ ଆପଣ ଯଦି ଆସିବେ, ମୁଁ କରେଇଦେବି ସାର୍ ଆପଣ। Sir, that is my commitment sir. ମୁଁ କରେଇକିନା ଆପଣଙ୍କୁ ଛାଡ଼ିବି ସାର୍। ମୁଁ ସାର୍ ଆପଣଙ୍କ ପଛରେ ଲାଗିବି ସାର୍, କେମିତି ହବନି ଦେଖିବା ସାର୍। ଆଜି ପର୍ଯ୍ୟନ୍ତ ଆପଣ ସାର୍ ଚେଷ୍ଟା ବହୁତ ଥର କହିଛନ୍ତି, ଭିଡିଓ ଦେଖିଦେବି, ଏଇଟା ଦେଖିଦେବି, ସେଇଟା ଦେଖିଦେବି, ଗୋଟେ ବହିଟେ କିଣି ଆଣିବି। ଆପଣଙ୍କ ପଛରେ କେହି ଲାଗିନାହାନ୍ତି। ମୁଁ କହୁଛି ସାର୍, ମୁଁ ଆପଣଙ୍କ ପଛରେ ଲାଗିବି ସାର୍, ଦିଲ ଜାନ ଲଗେଇ ଲଗେଇବି। ଆପଣଙ୍କର ଇଣ୍ଟରେଷ୍ଟ ଆଉ ମୋର ସାର୍ ଚେଷ୍ଟା ଦିଟାକ ଏକାଠି ହେଇଗଲା, ହବନି କୁଆଡେ ଯିବ ସାର୍? ଯିବ କୁଆଡେ sir? Sir, it's a simple language. ସେମିତି କିଛି ସାର୍ କିଛି ଜିନିଷ ନାହିଁ ଯୋଉଟା ଆପଣ କରିପାରିବେନି। ଆପଣଙ୍କର ଇଚ୍ଛା ଶକ୍ତି ଅଛି ପ୍ରପର ସାର୍, ଯଦି ପ୍ଲାଟଫର୍ମ ମିଳିଗଲେ ସାର୍, ଦେଖିବେ ଗାଡ଼ିଟା ଜୋରେ ଚାଲିବ। ମାସେ ଟାଇମ୍ ସାର୍ ବାହାର କରନ୍ତୁ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପଢାପଢି କରୁଛନ୍ତି କି ସାର୍ ଜବ୍ କରୁଛନ୍ତି କି ସାର୍ ଆପଣ ହୋମ ମେକର ଅଛନ୍ତି, ଯେକୌଣସି ଜାଗାରେ ଯାହା କରୁଥାଉ, ଆପଣ ଯେକୌଣସି କର୍ଣ୍ଣରରେ ବସନ୍ତୁ। ମୁଁ କହୁନି ସାର୍ ଭୁବନେଶ୍ୱର ଆସିବା ଦରକାର, ଜମା ଆସିବା ଦରକାର ନାହିଁ ସାର୍। ଆପଣ ମୋର ପାଖରେ ପିଲା ଅଛନ୍ତି ଯୋଉମାନେ ସାର୍ ଓମାନ, ଦୁବାଇ କି ଅଷ୍ଟ୍ରେଲିଆ ସବୁଆଡୁ ସାର୍ ପିଲା ଅଛନ୍ତି, ବମ୍ବେ, ଦିଲ୍ଲୀରେ ସବୁଆଡେ ପିଲା ସାର୍ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ଅମ୍ବ୍ରେଲା ଅଣ୍ଡରରେ ସାର୍ ସେତିକି ସକ୍ସେସଫୁଲି ମୁଁ ଶିଖଉଛି ସେମାନଙ୍କୁ ଏବଂ ସେମାନେ ସେତିକି ସକ୍ସେସଫୁଲି ଶିଖୁଛନ୍ତି। ଆପଣ ତଳେ କମେଣ୍ଟ ବି ଦେଖିପାରିବେ। ଆଉ ମୋ ଭିଡିଓ ଲାଷ୍ଟକୁ କିଛି ରିଭ୍ୟୁ ଅଛି, ଆପଣମାନେ ମଧ୍ୟ ଦେଖନ୍ତୁ ରିଭ୍ୟୁ, ପିଲାମାନେ ଶିଖିକିନା କଣ କହୁଛନ୍ତି। ସାର୍, ମୁଁ ସେତିକି ଏଫର୍ଟ ଦଉଛି ତାଙ୍କ ପଛରେ, ସେତିକି ମୋର ଡେଡିକେସନ ଅଛି, ଯାହା ଫଳରେ ପିଲାମାନେ ସେଇ ସ୍ମାଇଲଟା ତାଙ୍କ ମୁହଁରେ ଆସୁଛି ସାର୍। ହଁ, ସେ ସ୍ମାଇଲ ପାଇଁ ମତେ ବି ବହୁତ ଏଫର୍ଟ ଦେବାକୁ ପଡୁଛି। ଆପଣଙ୍କୁ ନିଶ୍ଚିତ ମାସେ ତ କଷ୍ଟ କରିପାରିବେ ନା ସାର୍? ବର୍ଷେ, 2 ବର୍ଷ, 5 ବର୍ଷ ମୁଁ ମାଗୁନାହିଁ ସାର୍, ଗୋଟେ ମାସ ଟିକେ ଟାଇମ ଦେଇ ଦିଅନ୍ତୁ। ଏ ଜୀବନ ଭରି ଯୋଉ ବୋଝଟା ମୁଣ୍ଡରେ ବୋହିକି ଚାଲିଛନ୍ତି ନା, ସେ ବୋଝଟା ଟିକେ ସାର୍ ହାଲକା ହେଇଯିବ ସାର୍। ଆଟଲିଷ୍ଟ ଆପଣ ସକ୍ସେସଫୁଲ ଯଦି ଇଂଲିଶ କୁହନ୍ତି, ମୁଁ ଜାଣି ସାର୍ ଆପଣଙ୍କର ଯଦି ଫ୍ୟୁଚରକୁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିବେ, କ୍ଲିୟର ହେଇଯିବ। ଯଦି ସାର୍ ଆପଣ ପ୍ରମୋସନ ପାଇପାରୁନଥିବେ, ଇଂଲିଶ ଚକ୍କରରେ ଟିକେ ହସର ପଚର ହଉଥିବ, ଯଦି ସାର୍ ଆପଣ କୋଉଠି ଅଫେଣ୍ଡେଡ ହଉଥିବେ ଇଂଲିଶ ଜାଣିନାହାନ୍ତି ବୋଲି, ସେଇଟା ବି କ୍ଲିୟର ହେଇଯିବ ସାର୍। ଆପଣ ଯେକୌଣସି ପ୍ରଫେସନରେ ଥାନ୍ତୁ, ଯାହା ଥାନ୍ତୁ, ଆଜିକାଲି ଏଇଟା ହଉଛି ଗୋଟେ professional language sir. It's a language of professionalism sir. ଶିଖନ୍ତୁ, ନିଜକୁ ଗ୍ରୋ କରନ୍ତୁ, ବଟ୍ ଗୋଟେ ମାସ ଟିକେ ଟାଇମଟା ବାହାର କରନ୍ତୁ ସାର୍। ଆସନ୍ତା ମଙ୍ଗଳବାର 13 ଅକ୍ଟୋବରରେ ମୁଁ ଆପଣଙ୍କ ସାଙ୍ଗେ ଲାଇଭ୍ କଥାବାର୍ତ୍ତା ହେବି। ଆଉ ଯଦି ସାର୍ ଆପଣଙ୍କୁ ସିଷ୍ଟମଟା ଠିକଠାକ ଲାଗିଲା, ତାହେଲେ ଆମେ 15 ଅକ୍ଟୋବରରୁ ସାର୍ ରେଗୁଲାରଲି ସେସନ ଷ୍ଟାର୍ଟ କରିବା। ତ ସେଥିପାଇଁ ନିଜ ଡିଟେଲ୍ସ ତଳେ ଥିବା ନମ୍ବରରେ ପଠାନ୍ତୁ। ଆଉ ଯଦି ସାର୍ ଆପଣ ପଠେଇ ସାରିଲେଣି, ସାଙ୍ଗମାନଙ୍କୁ ଡାକନ୍ତୁ, ବାବା ତୁ ବି ଆସେ, କାରଣ ମୁଁ ଶିଖୁଛି, ତୁ ବି ଶିଖ। ଗାଇଜ, ଆପଣ ଆଉ ଜଣଙ୍କୁ ବି ହେଲ୍ପ କରିଦେବେ।
କେମିତି କ'ଣ ସିଷ୍ଟମ ରହିବ, କ'ଣ ରହିବ, ସେଥିପାଇଁ ଆସନ୍ତା ମଙ୍ଗଳବାର ଟାଇମ୍ ବାହାର କରନ୍ତୁ। ସକାଳେ କି ସନ୍ଧ୍ୟାବେଳେ ଯେତେବେଳେ ଚଳିବ ସାର୍, କିଛି ଅସୁବିଧା ନାହିଁ। ଯେକୌଣସି କର୍ଣ୍ଣରରେ ବସନ୍ତୁ, ସବୁ ଚଳିବ ସାର୍। ଘଣ୍ଟାଟେ ଟାଇମ୍ ସାର୍ ବାହାର କରନ୍ତୁ, ମିଶିବା, ଦେଖିବା ସାର୍ ଏ ପ୍ରୋବ୍ଲେମଟା କେମିତି ସଲ୍ଭ ହବନି। ମୁଁ ରହିଲି, ଅପେକ୍ଷା କରୁଛି ଆପଣଙ୍କର ଡିଟେଲ୍ସଟା ଆପଣ ପଠେଇବେ। ଯେତେ ଶୀଘ୍ର ପଠେଇଲେ ଆମ ରିଲେସନସିପଟା ଆମେ ଆଗକୁ ନେବା। ରହିଲି ଫ୍ରେଣ୍ଡସ୍, ୱେଟିଂ ଫର୍ ନା ନିଜର ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର, ଆଉ ସାର୍ ଆପଣ କ'ଣ କରୁଛନ୍ତି, ପ୍ରଫେସନ, ତିନିଟା ଜିନିଷ ମତେ ପଠାନ୍ତୁ। ଆପଣ ହ୍ୱାଟ୍ସଆପ୍ କରିପାରିବେ, SMS କରିପାରିବେ, କିଛି ଅସୁବିଧା ନାହିଁ। ରହିଲି friends, waiting for your WhatsApp or SMS. ପୁଣି ଦେଖା ହବ ଗାଏସ୍। ଯଦି ଭଲ ଲାଗିଲାଣି, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଭଲ କଣ ଲାଗିବ ଭିଡିଓରେ ଆଜି କଣ ଏଟା ଶିକ୍ଷା ଜିନିଷ ସାର୍। ଯଦି ନିଜର ପଠେଇ ସାରିଲେଣି, ସାଙ୍ଗମାନଙ୍କୁ ଏ ଭିଡିଓଟି ପଠେଇ ତାଙ୍କୁ କୁହନ୍ତୁ, ସେମାନେ ପଠେଇବେ, ସେମାନେ ବି ଶିଖିବା ଦରକାର। ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ତ ସାର୍ ସମସ୍ତେ ଉପରକୁ ଯିବେ। ରହିଲି ଗାଏସ୍।
Good morning, Tushar sir. Good morning, everyone. I'm Sujata from English Mania, and today I'm going to share one of my best experiences with Tushar sir and with English Mania also. Actually, I'm very satisfied with English Mania and obviously with Tushar sir also, because I can see here today comparison to 15 days back. I can see the changes. I can feel the confident between me, and I can remember one thing that before joining English Mania, sir, I had just asked you a question that sir, can I really speak? And you just smiled and had told me, yes, you can. You just join with us and see the changes, see the differences in your life. And that was really very true, sir. And that really worked on me. So thank you Tushar sir. And I would like to say, guys, that that is the best platform ever you can find anywhere, because it is my own experience. And I would like to say also that before joining there was like nothing in my life, like confidence level was zero, like something. But now I'm feeling very confident only for you, Tushar sir, because your guidance is superb, and obviously you are a superb trainer also. And I'm very confident, and I think, sir, I can speak effectively now, and that was a very big thing for me, sir. I just want to say, sir, you are a wonderful person. You have a wonderful personality also, and I'm very grateful to you because I am with you to learn from you. That's all, sir. And thank you, sir, for being here with me. And you are really an inspiration for all of us. Thank you.